ଉଦ୍ୟାନର ହେବ ନବୀକରଣ, ତିଆରି ହେବ ସ୍ମାର୍ଟ ପାର୍କ। ଟଙ୍କା ମଞ୍ଜୁରୀ, ଠିକାଦାର ନିଯୁକ୍ତି ପରେ ବି 2 ବର୍ଷ ହେଲା ସରୁନି କାମ। ଆଠଗଡ଼ରେ ଶିଶୁ ଉଦ୍ୟାନକୁ ସ୍ମାର୍ଟ ପାର୍କ କରିବା ପାଇଁ ପୂର୍ବ ବିଜେଡି ସରକାର 75 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ବେଳେ ପାଚେରୀ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। 2019 ମସିହାରୁ ପାର୍କ ବନ୍ଦ ହୋଇ ପଡ଼ିଥିବା ବେଳେ 2023 ମସିହା ମାର୍ଚ୍ଚ 31 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇ 180 ଦିନ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ମାର୍ଟ ପାର୍କର ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ଧରୁନି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 18ଟି ୱାର୍ଡରେ ବସବାସ କରୁଥିବା ପାଖାପାଖି 25,000 ଲୋକଙ୍କ ଚିତ୍ତ ବିନୋଦର ଏକମାତ୍ର ମାଧ୍ୟମ ଥିବା ଏହି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର କାର୍ଯ୍ୟ କେବେ ସରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଦ୍ୟାବଧି କାହିଁକି ସରିପାରୁନି, ସେଇଟା ହୁଏତ ତା ପାଇଁ ତଦନ୍ତର ଆବଶ୍ୟକତା ନିହାତି ଅଛି। ଯେହେତୁ 180 ଦିନର କାମକୁ 4 ବର୍ଷ, 2 ବର୍ଷ ହେଲାଣି କାମ ଚାଲିଥିଲେ ମଧ୍ୟ ସରିପାରୁନାହିଁ। କାହିଁକି ସରିପାରୁନି ଏବଂ ତା ପଛରେ ପ୍ରଚ୍ଛଦପଟର ନାୟକ କିଏ ଏବଂ ସେ ଯେଉଁ କମ୍ପାନୀ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ତାଙ୍କୁ କାହିଁକି ଏତେ ଛୁଟ ଦିଆଯାଇଛି, ସେ ତାଙ୍କ ମନମୁଖୀ କାମ କରୁଛନ୍ତି, ସେଇଟା ବି ସାଧାରଣରେ ପ୍ରଶ୍ନ ଆସିବା ସହିତ ଏବଂ ନିଜକୁ ଖରାପ ଲାଗୁଛି ମଧ୍ୟ।
ଆମେ ଆପଣଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିବୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀଙ୍କର, ଯିଏକି ଆକୁ ତାଙ୍କର ତ୍ୱରାନ୍ୱିତ କରି କେଉଁଭଳି ଭାବରେ ପଇସା ଠିକ୍ରେ ବିନିଯୋଗ ହେଇକି କାର୍ଯ୍ୟ ସୁଚାରୁ ରୂପେ ହେଇପାରିଲେ ଆଠଗଡ଼ ଏନ୍ଏସି ତଥା ପାଖାପାଖି ସମସ୍ତେ ଏହି ଉଦ୍ୟାନରୁ ଉପକୃତ ହେଇପାରିବେ।
ଶୁଖିଲାରେ କେବଳ ଭାଙ୍ଗିକି ୟାକୁ ନଷ୍ଟ କରାଯାଇଛି। ଏଇ ଯେଉଁ ପେଭର ବ୍ଲକ୍ ପଡ଼ିଥିଲା, ଏଇ ପେଭର ବ୍ଲକ୍କୁ ନେଇ କାମ ଅନ୍ୟତ୍ର କାମ କରିପାରିଥାନ୍ତା। ନୂଆ ପେଭର ପକେଇ ପାର୍କକୁ ସମ୍ପୂର୍ଣ୍ଣ ରୂପେ ଖରାପ କାମ କରାଯାଇଛି। ଦୁଇ, ଏ ପାର୍କର ଆରପଟେ ଏକ ମହୋତ୍ସବ ପଡ଼ିଆ ଅଛି, ଯାହା ମୁଣ୍ଡିଆ ଉପରୁ ସମସ୍ତଙ୍କ ପାଣି ସେଇ ବାଟ ଦେଇ ପାର୍କର ଆଗ ଡ୍ରେନ୍ ଦେଇ ଯାଇ ସାପୁଆ ନଈରେ ପଡ଼େ। ସେ ଡ୍ରେନ୍କୁ ଅବରୋଧ କରିଦିଆଯାଇଛି, ଯାହାଫଳରେ ସମସ୍ତ ପାଣି ଆସି ସେ ମହୋତ୍ସବ ପଡ଼ିଆ ଜମା ହେବା ଦ୍ୱାରା ପାର୍କର ପାଚେରୀ ବି ଭୁଶୁଡ଼ିବ। ତତ୍ସଙ୍ଗେ ସଙ୍ଗେ ମହୋତ୍ସବ ପଡ଼ିଆ ଏଥର ଏକ କୃତ୍ରିମ ହ୍ରଦ ହେବାର ସମ୍ଭାବନା ସୃଷ୍ଟି ହେଉଛି।
ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର ନବୀକରଣ କାମ ଓଏସ୍ସିଆଇକୁ ଦିଆଯାଇଥିଲା। କିନ୍ତୁ ଓଏସ୍ସିଆଇ କାର୍ଯ୍ୟ ନ କରି ପତିତ ପାବନ ଇନଫ୍ରାଷ୍ଟ୍ରକ୍ଚରକୁ ଦାୟିତ୍ୱ ଦେଇଥିଲେ। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବା କଂଗ୍ରେସ କାଉନସିଲର ଅଭିଯୋଗ କରିଛନ୍ତି। ଅନ୍ୟପଟେ ପାର୍କ ମଧ୍ୟରେ ଅନେକ କାର୍ଯ୍ୟ ବାକି ରହିଛି। କାଉନସିଲର ବୈଠକରେ ଉକ୍ତ ଠିକାଦାର ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ ସାହା। ଡିସେମ୍ବର 30 ସୁଦ୍ଧା କାର୍ଯ୍ୟ ଶେଷ ନ କଲେ ଉକ୍ତ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଏସବୁ ଅତି ନିମ୍ନମାନର କାମ ହେଉଛି। ଏହା ଦେହରେ ମିଲିଭଗତ ହେଇକି ସବୁ ପଇସା ଖାଉଛନ୍ତି। ଅତି ନିମ୍ନମାନର କାମ ନଭେମ୍ବର ଲାଷ୍ଟ ସୁଦ୍ଧା ସରିବା ପାଇଁ ସେ ଏନ୍ଏସି ମିଟିଂରେ ଫାଇନାଲ୍ ହେଇଥିଲା, କିନ୍ତୁ ତା'ର ଏପର୍ଯ୍ୟନ୍ତ ହେଲାନି। ଏବଂ ଆମେ ୟା ପାଇଁ ଲେଖିକି ଦେଇଥିଲୁ ବ୍ଲାକଲିଷ୍ଟ କରିବା ପାଇଁ ଏ କଣ୍ଟ୍ରାକ୍ଟରକୁ। ସେ ୟା ସହ ଯେତେକ ଜାଗାରେ କାମ ନେଇଛନ୍ତି, ଏଇଭଳି ଭାବେ ଦିନେ ଦୁଇଟା ଗୋଟେ ଲେବର ଲଗେଇ କାମ କରୁଛନ୍ତି।
ହଁ, କାମ ତ ପ୍ରାୟ ମୁଁ ଦେଖୁଛି ସରିଯିବା ଉପରେ ହେଲାଣି, ସରିନାହିଁ, ସରିଯିବା ଉପରେ ହେଲାଣି। କାରଣ ପାଚେରୀଟା ପ୍ରୋବ୍ଲେମ୍ ଥିଲା, ପାଚେରୀ ସରିଗଲାଣି, ଭିତର କାମ ସେ ଷ୍ଟାର୍ଟ କଲାଣି। ଆଉ ସେ 30/12 ଭିତରେ କମିଟମେଣ୍ଟ କରିଛି କାମ ସାରିବା ପାଇଁ। ୱେଟ୍ କରିବା ଆମେ, ନିଶ୍ଚିତ ସେ କାମ ସାରିବା ଆଶା ଅଛି, ନହେଲେ ସେ ଅଟୋମେଟିକାଲି ବ୍ଲାକ୍ ଲିଷ୍ଟେଡ଼।
ସ୍ମାର୍ଟ ପାର୍କ କେବେ ହେବ, ଆଠଗଡ଼ ଲୋକ କେବେ ମନୋରଞ୍ଜନ କରିବେ, ତାକୁ ଆଠଗଡ଼ ଜନସାଧାରଣ ଅପେକ୍ଷା କରି ବସିଛନ୍ତି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।